ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାସ୍ତାକୁ ଓହ୍ଲେଇ କେନ୍ଦ୍ର ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଦାୟୀ କରୁଛି, ମୋତେ ଲାଗୁଛି ଇଏ କୁମ୍ଭୀର କାନ୍ଦଣା। ତା ନ ହେଇଥିଲେ ଏଭଳି ହାସ୍ୟାସ୍ପଦ କଥା ଓଡ଼ିଶାରେ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ପକ୍ଷରୁ କରାଯାଇ ନଥାନ୍ତା। ବିଜୁ ଜନତା ଦଳରେ ଯେଉଁମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ହୋମୱାର୍କ କରିକି ଆସିବାର ଆବଶ୍ୟକତା ଥିଲା। ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଗ୍ୟାସ୍ର ଦର ଆନ୍ତର୍ଜାତୀୟ ବଜାର ଦର ଅନୁସାରେ ଏଠି ସ୍ଥିର ହୋଇଥାଏ। ସରକାରଙ୍କ ହାତରେ ଦରକୁ ନିୟନ୍ତ୍ରଣ କରିବାର କୌଣସି ଅଧିକାର ନାହିଁ। ତେଣୁକରି ଗ୍ୟାସ୍କୁ ନେଇକରି ରାଜରାସ୍ତାକୁ ଆସିବା କ'ଣ ଦର୍ଶାଉଛି? ଯଦି ଏତେ କଷ୍ଟ ହେଉଛି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ଗ୍ୟାସ୍ରୁ ସିଂହଭାଗ ଅର୍ଥ ନେଉଛି, ସେମାନେ କାହିଁକି ସେ ସିଂହଭାଗ ଅର୍ଥ ଛାଡ଼ କରିଦେଉନାହାନ୍ତି? ବିଜୁ ଜନତା ଦଳ ସବୁବେଳେ କହୁଛି ଯେ ଓଡ଼ିଶା ଏକ ବଳକା ରାଜ୍ୟ, ବଳକା ରାଜ୍ୟ। ଯଦି ବଳକା ରାଜ୍ୟ, ତାହେଲେ ପିଆଜ ଆଉ ଆଳୁ ଉପରେ ଅନ୍ୟ ରାଜ୍ୟ ଉପରେ କାହିଁ ନିର୍ଭରଶୀଳ ଅଛି? ତେଣୁ ଗ୍ୟାସ୍ ଉପରେ ଯେଉଁ ସବୁ କଥାବାର୍ତ୍ତା କରୁଛନ୍ତି, ଦରଦାମକୁ ନେଇକରି ଯେଉଁ ସବୁ କଥାବାର୍ତ୍ତା କରୁଛନ୍ତି, ଇଏ କେବଳ କୁମ୍ଭୀର କାନ୍ଦଣା। ମୂଳ ପ୍ରସଙ୍ଗରୁ, ଯେଉଁ ପ୍ରସଙ୍ଗରେ ଛନ୍ଦି ହେଇକି ଅଛି ବିଜୁ ଜନତା ଦଳ, ନବ ଦାସଙ୍କ ହତ୍ୟା ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଇ ସବୁ ମୁଖ୍ୟ ମୁଦ୍ଦାରୁ ଓଡ଼ିଶାବାସୀଙ୍କର ନଜର ହଟେଇବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ଏକ ସୋଚି ସମଝି ଚାଲ। ତେଣୁକରି ଯେଉଁମାନେ ମୁଁ ଭାବୁ ନେତା, ବିଧାୟକ, ସାଂସଦମାନେ ଆଜି ରାଜରାସ୍ତାରେ ଆସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେମାନେ ତାଙ୍କ ଘରେ ହୋମୱାର୍କ କରିକି ଆସିଛନ୍ତି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ତାଙ୍କର ଯଦି ଯତ୍କିଞ୍ଚିତ ଆଇଡ଼ିଆ ଥାଏ ଯେ ଗ୍ୟାସ୍ ଦର ଏବଂ ଗ୍ୟାସ୍ ଭଳି ପଦାର୍ଥର ଦର ନିୟନ୍ତ୍ରଣ କେମିତି କରାଯାଏ, ଦର କେମିତି ସ୍ଥିର କରାଯାଏ, ଆ ବାବଦରେ ସେମାନେ ବୋଧହୁଏ ହୋମୱାର୍କ କରିନାହାନ୍ତି। କ'ଣ ଗୋଟେ କରିବେ ବୋଲି, କ'ଣ ଗୋଟେ କହିକି ବ୍ଲେମ୍ କରିବେ ବୋଲି ଏ ରାଜରାସ୍ତାକୁ ଆସିକି ଡ୍ରାମା କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଓଡ଼ିଶାବାସୀ, ଓଡ଼ିଶା ମାନେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି ବୋଲି।